ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ମନୋହର ଯୋଶୀଙ୍କର ପରଲୋକ। ଶୁକ୍ରବାର ପାହାନ୍ତା ପ୍ରାୟ 3ଟା ବେଳେ ତାଙ୍କର ଦେହାନ୍ତ ହୋଇଛି। 86 ବର୍ଷ ବୟସରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମନୋହର ଗତ 21 ତାରିଖରେ ହୃଦ୍ଘାତ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ଏକ ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ଆଜି ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କ ବିୟୋଗରେ ରାଜନୈତିକ ଜଗତରେ ଶୋକର ଛାୟା ଖେଳିଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଗତବର୍ଷ ମେ ମାସରେ ତାଙ୍କର ବ୍ରେନ୍ ହ୍ୟାମରେଜ୍ ହୋଇଥିଲା। ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ପ୍ରାୟ 5 ଦଶକ ଧରି ରାଜନୀତିରେ ସକ୍ରିୟ ଥିଲେ ମନୋହର ଯୋଶୀ। ସେ 1995ରୁ 1999 ପର୍ଯ୍ୟନ୍ତ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ। ସେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ 2002ରୁ 2004 ପର୍ଯ୍ୟନ୍ତ ଲୋକସଭା ଅଧ୍ୟକ୍ଷ ଥିଲେ। 1937 ମସିହା ଡିସେମ୍ବର 2 ତାରିଖରେ ମନୋହର ଯୋଶୀଙ୍କର ଜନ୍ମ ରାୟଗଡ଼ା ଜିଲ୍ଲାର ନନ୍ଦୁଇ ଗ୍ରାମରେ ହୋଇଥିଲା। ମୁମ୍ବାଇର ପ୍ରସିଦ୍ଧ ବୀରମାତା ଜିଜାବାଇ ଟେକ୍ନୋଲୋଜି ଇନ୍ଷ୍ଟିଚ୍ୟୁଟ୍ରେ ସିଭିଲ୍ ଇଞ୍ଜିନିୟରିଂ କରିବା ପରେ ସେ ଆର୍ଏସ୍ଏସ୍ ସଂସ୍ପର୍ଶରେ ଆସିଥିଲେ। ଏହାପରେ ସେ ଶିବସେନାରେ ସାମିଲ ହୋଇଥିଲେ। ତାଙ୍କର ରାଜନୈତିକ କ୍ୟାରିୟର ମୁମ୍ବାଇ ମହାନଗର ନିଗମର କାଉନସିଲର ଭାବରେ ଆରମ୍ଭ ହୋଇଥିଲା। ଏହାପରେ ସେ ମେୟର, ବିଧାନ ପରିଷଦ ସଦସ୍ୟ, ବିଧାୟକ, ଲୋକସଭା ତଥା ରାଜ୍ୟସଭା ସାଂସଦ ଏବଂ କେନ୍ଦ୍ରମନ୍ତ୍ରୀ ହୋଇଥିଲେ। Bureau report, Pramay News 7 Digital.